ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ଗ୍ରାମର ଦୁଇଟି ନଳକୂଅ ଅଚଳ ଅବସ୍ଥାରେ ଥିବା ଓ ଗ୍ରାମର ଏକ ବୃହତ୍ ପୋଖରୀରେ ପାଣି ରହୁନଥିବାରୁ ମରାମତି ପାଇଁ ଗ୍ରାମବାସୀମାନେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କୁ ଦେଖାଇ ମରାମତି ପାଇଁ ଜଣାଇଛନ୍ତି। ଏହି ଗ୍ରାମର ମଣ୍ଡପ ନିକଟରେ ଥିବା ନଳକୂଅରୁ ଗୋଟିଏ ବାଲ୍ଟି ପାଣି ବାହାରିଲା ପରେ ଆଉ ପାଣି ବାହାରୁନାହିଁ। ସେହିପରି ଖଡ଼ିଆପଡ଼ାରେ ଥିବା ନଳକୂପ ଅଚଳ ଅବସ୍ଥାରେ ଅଛି। ଫଳରେ ଗ୍ରାମବାସୀ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି। ଶୁକ୍ରବାର ଗ୍ରାମର ରଞ୍ଜନୀ ଖଡ଼ିଆ, ସାରଥୀ ଖଡ଼ିଆ, ଦୟା କିଷାନ, ଗୋଲାପୀ କିଷାନ, ଫୁଲକି ଖଡ଼ିଆ, ବିଜୟଲକ୍ଷ୍ମୀ ବିଶି, କଳ୍ପନା ବିଶି, ଭାଗୀରଥୀ ମାଝୀ, ବୀରେନ୍ଦ୍ର କିଷାନ, ପ୍ରଦୀପ କୁମାର ବିଶି, ପ୍ରଭାତ ବିଶି, କଳିଙ୍ଗ କେରକେଟା ପ୍ରମୁଖ ଗ୍ରାମବାସୀମାନେ ଜିଲ୍ଲାପରିଷଦ ସଭ୍ୟଙ୍କୁ ଅଚଳ ଅବସ୍ଥାରେ ଥିବା ନଳକୂଅ ଦେଖାଇ ମରାମତି ପାଇଁ କହିଥିବା ବେଳେ ଗ୍ରୀଷ୍ମ ପୂର୍ବରୁ ଶୁଖିଯାଉଥିବା ବୃହତ୍ ପୋଖରୀର ଖନନ କରାଇଲେ ଜଳ ଗଚ୍ଛିତ ହୋଇ ରହିବ ବୋଲି ଜଣାଇ ଏହାର ମରାମତି ପାଇଁ ଜଣାଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଧାନ ଏନେଇ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କର୍ମଚାରୀଙ୍କୁ ନଳକୂଅଗୁଡ଼ିକୁ ମରାମତି କରିବାକୁ ଜଣାଇଥିବା ବେଳେ ପୋଖରୀର ଖନନ ବ୍ୟବସ୍ଥା କରିଥିବା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।